ନୂଆ ମା। ମାଳତୀ ଦେବୀ ଓ ମିହିର ବାବୁଙ୍କର ଏକମାତ୍ର ଝିଅ ମାନି। ପିଲାବେଳେ ମାନିର ଗୋଟେ ମସ୍ତ ବଡ଼ ଖରାପ ଅଭ୍ୟାସ ଥିଲା। ସେଇଟା ହେଲା ଖାଇବା ବେଳେ ନଖରାମି। ଭାରି ହଇରାଣ କରେ ସେ ମାଙ୍କୁ। ମା ବହୁତ ପ୍ରକାର ବୁଝାସୁଝା କରି ବହୁତ କଷ୍ଟରେ ଖୁଆନ୍ତି। ଝିଅକୁ ଖୁଆଇବା ପାଇଁ ସେ ଅନେକ ଯୋଜନା କରନ୍ତି। କେବେ ଆକାଶର ଜହ୍ନକୁ ଡାକନ୍ତି ତ କେବେ ଜଙ୍ଗଲର ବାଘକୁ, କେବେ ବିଲେଇ କୁକୁର ଦେଖାନ୍ତି ତ କେବେ ଟୁଆଁଟୁଇଁ ଆଉ ଚତୁର କୁଆ ଗପ କୁହନ୍ତି, କେବେ ଘୋଡ଼ା ତ କେବେ ଗଧ ହୁଅନ୍ତି। ସବୁଦିନ ଝିଅ ପାଇଁ ତାଙ୍କୁ ନୂଆ ନୂଆ ପଶୁପକ୍ଷୀ ହେବାକୁ ପଡ଼େ। ଦିନେ ଏସବୁ ରକମର ଯୋଜନା ବିଫଳ ହେଲା। କିଛି କାମ ଦେଲାନି ମାନି ପାଇଁ। ମା କହିଲେ, ତୁ ଯଦି ଏମିତି ନ ଖାଇବୁ ତେବେ ସେ ନିଶ୍ଚୟ ମରିଯିବେ, ଆଉ ବାପା ବାହା ହୋଇ ତୋ ପାଇଁ ଗୋଟେ ସାବତ ମା ଆଣିବେ। ମାନି ପଚାରିଲା, ମା ତ ମା, ସାବତ ମା ପୁଣି କ'ଣ? ମା କହିଲେ, ସାବତ ମା ମାନେ ହେଲା ନୂଆ ମା, ଯିଏ ତାଙ୍କ ମା ମରିଗଲା ପରେ ତାଙ୍କ ବଦଳରେ ଏ ଘରକୁ ଆସିବ ତା ବାପାଙ୍କର ସ୍ତ୍ରୀ ହୋଇ। ସେ ନୂଆ ମା ମାନିକୁ ବହୁତ ହଇରାଣ କରିବ, ତା ନିଜ ଛୁଆକୁ ଅଧିକ ଭଲ ପାଇବ। ବାପା ବି ନୂଆ ମା କଥାରେ ପଡ଼ି ମାନିକୁ କଷ୍ଟ ଦେବେ, ଆଉ ଜମା ଭଲ ପାଇବେନି। ଏବେ ସେ ଖାଇବାରେ କେତେ ନଖରା କରୁଛି, ହେଲେ ସେବେ ତାକୁ ମୁଠେ ଖାଇବାକୁ ମିଳିବନି। ଏତିକି ଶୁଣୁ ଶୁଣୁ ମାନି କ'ଣ ବୁଝିଲା କେଜାଣି, ଭେଇଁ କରି ଗୋଟେ ରଡ଼ିଟାଏ ଛାଡ଼ିଲା। ମା, ତମେ ମୋତେ ଛାଡ଼ି କୁଆଡ଼େ ଯିବନି କହି ବହୁତ କାନ୍ଦିଲା। ବାପା ନୂଆ ମା ଆଣିଲେ ସେ ନୂଆ ମାକୁ ବହୁତ ମାରିବ। ସେ ଅନ୍ୟ କାହାକୁ ମା ବୋଲି ଡାକିବନି ବୋଲି ସିଧା ସିଧା ଜଣେଇଦେଲା। ହେଲେ ମାନି ସେଇଦିନଠାରୁ ଆଉ ଖାଇବା ପାଇଁ ନଖରାମି କରିନି। ସୁନା ପିଲା ଭଳି ଭଲରେ ଭଲରେ ଖାଇଦିଏ ସବୁ। ତାକୁ ଡର ଥିଲା କି ସେ ନ ଖାଇଲେ ଯଦି ତା ମା ମରିଯିବେ। ସେ ଚାହୁଁନଥିଲା ମା ମରିଯାଉ, ତେଣୁ ଆଗ ପରି ନଖରା ନ କରି ଚୁପଚାପ ଖାଇଦିଏ। ହେଲେ ମା ତାକୁ ଏମିତି ଛାଡ଼ି ସତରେ ଚାଲିଗଲେ କ'ଣ ପାଇଁ? ସେ ଖାଇବା ପାଇଁ କେବେ ହେଲେ ଆଉ ହଇରାଣ କରିନି। ଅନ୍ଧାର ଘନେଇଲାଣି, ତଥାପି ତାର ନିଘା ନାହିଁ। ସେମିତି ହିଁ ଛାତ ଉପରେ ବସି ଗୋଟିଏ ଦୃଷ୍ଟିରେ ଚାହିଁ ରହିଥିଲା ଆକାଶକୁ। ମିଞ୍ଜି ମିଞ୍ଜି ନକ୍ଷତ୍ର ଗୁଡ଼ିକ ଭିତରେ ସେ ତାର ମାକୁ ଖୋଜୁଥିଲା। ତାକୁ ଯେତେବେଳେ 7 ବର୍ଷ, ତା ମା ତାକୁ ଛାଡ଼ି ଚାଲିଗଲା। ମାର ମୁହଁଟିକୁ ବି ସେ ଏବେ ମନେ ପକାଇବାକୁ ସମର୍ଥ ହୁଏନି। ବାପା ନୂଆ ମାଟିଏ ଆଣି ଦେବା ପରେ ସେ ତା ମାକୁ ଭୁଲି ଯାଇଛି। ବାଃ, ଏମିତି ବି ହୋଇପାରେ ଜାଣି ଜାଣି ଭୁଲିବାକୁ ପ୍ରୟାସ କରୁଛି। ମାନି, ମାନି, ବାପାଙ୍କ ଡାକରେ ପ୍ରକୃସ୍ଥିତ ହେଲା ସେ। ଏତେ ରାତି ଯାଏଁ ଏଇଠି ଏକା କ'ଣ କରୁଛୁ? ବାପାଙ୍କ ଉତ୍ତର ଦେବା ଆଗରୁ ସେ ତାର ଗଡ଼ି ଯାଇଥିବା ଲୁହଧାରକୁ ପୋଛି ପକେଇଲା। ବାପାଙ୍କ ଦୁଇ ଆଖିକୁ ଦେଖି ସେ ଏ ସମୟରେ କୌଣସି ଉତ୍ତର ଦେବା ଠିକ୍ ହେବନି ବୋଲି ଭାବି ଚୁପ୍ ରହିଲା। ଏଇ ଆଖି ସେ ଦୀର୍ଘ ବର୍ଷ ହେବ ଦେଖି ଆସୁଛି। ଢଳି ଢଳି ଏପଟ ସେପଟ ପାଦ ପଡୁଥିବା ଚାଲି, ଆଉ ନାଲି ଆଖିକୁ ନିଶ୍ୱାସରେ ଭାସି ଆସୁଥିବା ସେ କଦର୍ଯ୍ୟ ଗନ୍ଧ। ଆଉ ଜାଣିବାକୁ ବାକି ନଥିଲା ମାନିକୁ ଯେ ବାପା ଏବେ ନିଶାସକ୍ତ। ଏଇଟା ତ ତାଙ୍କର ନୀତିଦିନିଆ ଅଭ୍ୟାସ। ଏବେ ବି ତାର ମନେ ଅଛି, ବାପାଙ୍କ ସହ ଅନେକ ସମୟରେ ଏଇ କଥାକୁ ନେଇ ମାର ବହୁତ ଝଗଡ଼ା ହୁଏ। କାରଣ ମାର ବାପାଙ୍କର ଏଇ ଅଭ୍ୟାସ ଆଦୌ ବି ପସନ୍ଦ ନଥିଲା। ଏଇ ମଦ ହିଁ ତାଙ୍କ ଆଚାର ବିଚାରକୁ ସମ୍ପୂର୍ଣ୍ଣ ନଷ୍ଟ କରି ଚାଲିଥିଲା। ନୂଆ ମା କଥା ତ ନ କହିଲେ ଭଲ। ତା ଯୋଗୁଁ ସେ ସ୍କୁଲ ଦୁଆର ଦେଖିପାରିଲାନି। ପଢ଼ିବାର ତାର ଭାରି ଆଗ୍ରହ ଥିଲା। ମାତ୍ର ଭାଗ୍ୟ ବାମ ଧରିବାରୁ ଦିନସାରା ଘର କାମ କରି କରି ହିଁ ତାର ଦିନ ସରେ। ଅପରିପକ୍ୱ ବୟସରୁ ହାଣ୍ଡି ଚୁଲି ଘର କାମ ହିଁ ତାର ଥିଲା ସର୍ବସ୍ୱ। ମା ସତ କହୁଥିଲା, ସତରେ ନୂଆ ମା ତାକୁ ବହୁତ ହଇରାଣ କରିବ। ଆଉ ବାପା ବି ବହୁତ ପରିବର୍ତ୍ତନ ହୋଇଗଲେ। ନୂଆ ମାକୁ ଡରି ତା କଥାରେ ହୁଅନ୍ତୁ କି ନିଜ ଇଚ୍ଛାରେ, ନିଜର ପୁଅ ପାଇଁ ବାପା ଆଉ ନୂଆ ମାଙ୍କର ଯେତିକି ଆଦର ଭଲ ପାଇବା, ତା ଭାଗରେ ସେତିକି ଭଲ ପାଇବା ନାହିଁ ବୋଲି ସେ ଜାଣୁଥିଲା। ହେଲେ ବି ସବୁ ସହିଯାଏ। ନୂଆ ମା ଭିତରେ ସେ ନିଜର ମାକୁ ପାଇବାକୁ ଅହରହ ଚେଷ୍ଟା କରୁଥାଏ। ହେଲେ ତାର ଅତ୍ୟାଚାର ତ ମାନିର ବୟସ ବଢ଼ିବା ସଙ୍ଗେ ସଙ୍ଗେ ବଢ଼ି ଚାଲିଥିଲା। କେବେ ନିଆଁ ଚେଙ୍କ ତ କେବେ ମୁଣ୍ଡ ସହ ପାଣିରେ ବୁଡ଼ାଇ ରଖେ, କେବେ ଜାଣିଶୁଣି ଲୁଚେଇ ତରକାରୀରେ ଅଧିକ ପାଣି ପକାଏ ତ କେବେ ନିଜ ଲୁଗା ନିଜେ ଚିରି ମାନିର ନାଁ ଦିଏ। କହିବାକୁ ଗଲେ ନୂଆ ମା ମାନିକୁ ଦଣ୍ଡ ଦେବା ପାଇଁ କାରଣ ନଥିଲେ ବି କାରଣ ବାହାର କରିଦିଏ। ବାପାଙ୍କୁ ବି ମିଛ ସତ କରି କହି ପୁଣି ମାଡ଼ ଦିଏ। ଖାଇବା, ଶୋଇବା ଓ ମାନିକୁ ଅକଥନୀୟ ଅତ୍ୟାଚାର ଦେବା ନୂଆ ମାର ଘରକୁ ପ୍ରବେଶ ଦିନରୁ ମୁଖ୍ୟ କାର୍ଯ୍ୟ। ସବୁଦିନେ ରାତିରେ ଛାତ ଉପରକୁ ଯାଇ ମିଞ୍ଜି ମିଞ୍ଜି ନକ୍ଷତ୍ର ଭିତରେ ମାଆକୁ ଖୋଜି ମନକୁ ଏଣୁତେଣୁ ନ ଗପିଲେ ମାନିକୁ ନିଦ ହୁଏନି। ସବୁଦିନ ପରି ସେଦିନ ବି ଯାଇଥିଲା ସେ ଛାତ ଉପରକୁ ବିଳମ୍ବିତ ରାତ୍ରରେ। ନୂଆ ମା ସାନ ଭାଇକୁ ନିଦ। ବାପାଙ୍କର ତ ଘରକୁ ଫେରିବାର ନିର୍ଦ୍ଦିଷ୍ଟ ସମୟ ହିଁ ନାହିଁ। ହଠାତ୍ ତା ମୁଣ୍ଡରେ କାହାର ହାତ ସ୍ପର୍ଶ ଅନୁଭବ କଲା ସେ। କିଛି ବୁଝିବା ଆଗରୁ ଧୀରେ ଧୀରେ ସେ ହାତ ମୁଣ୍ଡ, ମୁଣ୍ଡରୁ କାନ୍ଧ, କାନ୍ଧରୁ ପିଠି ଆଡ଼କୁ ଯିବାର ଅନୁଭବ ହେଲା। ହେଲେ ଏ ସ୍ପର୍ଶ କେତେ କଦର୍ଯ୍ୟ ଓ ଉଦ୍ଦେଶ୍ୟ ପ୍ରଣୋଦିତ ଥିଲା ସେ ଠିକ୍ ଜାଣିସାରିଥିଲା। ମୁହଁ ବୁଲେଇ ଦେଖେ ତ ଚମକି ଉଠିଲା ସେ। ବାପା ନିଶାସକ୍ତ ଅବସ୍ଥାରେ ହିତାହିତ ଜ୍ଞାନ ହରାଇ ନିଜ ଅବାଞ୍ଛିତ କାମନା ଚରିତାର୍ଥ ପାଇଁ ଶେଷରେ ଝିଅକୁ ହିଁ ବାଛିଲେ। କେମିତି ନିଜକୁ ମୁକୁଳେଇବ ଏ କାମାନ୍ଧ ମଣିଷଠୁ? ସତରେ କ'ଣ ଆଜି ବଳି ଚଢ଼ିଯିବ ସେ?
ଭାବି ଭାବି ରୀତିମତ ସଂଘର୍ଷ ଜାରି ରଖିଥାଏ ନିଜକୁ ବଞ୍ଚେଇବା ପାଇଁ। ବହୁତ କାକୁତି ମିନତି ହୋଇ ନେହୁରା ହେଲା ମାନି ବାପାଙ୍କ ପାଦ ତଳେ ନିଜ ଇଜ୍ଜତ ବଞ୍ଚେଇବା ପାଇଁ। ହେଲେ ବାପା ଯାହା କହିଲେ ସେଥିରୁ ତ ତା ପାଦ ତଳୁ ମାଟି ଖସିଗଲା। ବଖାଣି ବସିଲେ ସେ ନିଜ ଅତୀତର କୁକର୍ମ। ଘରକୁ ଆସିଥିବା ତୋର ଜଣେ ସମ୍ପର୍କୀୟ ମାଉସୀ ସହ ଜୋର ଜବରଦସ୍ତ ସମ୍ପର୍କ ପାଇଁ ଚେଷ୍ଟା କରୁଥିବା ସମୟରେ ଦେଖିନେଇଥିଲା ତୋ ମା। ମୋ ନାଁରେ ଥାନାରେ ଏତଲା ଦେଇ ତା ଭଉଣୀକୁ ନ୍ୟାୟ ଦେବ ବୋଲି ମୋତେ ଧମକ ଦେଇଥିଲା, ଯାହାର ପ୍ରତିଦାନରେ ଦେବାକୁ ପଡ଼ିଥିଲା ତା ଜୀବନ। ଏଇ ଛାତ ଉପରେ ଆଜିକୁ ଠିକ୍ 12 ବର୍ଷ ତଳେ ତୋ ମାଆର ହତ୍ୟା ମୁଁ ନିଜ ହାତରେ କରିଥିଲି ବୋଲି କହି ବିକଟାଳ ଭାବରେ ହସି ଉଠିଲା। ବାପା ନାଁ ତଳେ ଛପି ରହିଥିବା ଗୋଟେ ଅମଣିଷଠୁ ଏସବୁ ଶୁଣି ମାନି ଭାଙ୍ଗି ପଡ଼ିଥିଲା। ନିଜ ମାଆର ହତ୍ୟାକାରୀ ଯେ ତା ନିଜ ବାପା ବୋଲି ଜାଣିବା ପରେ ଘୃଣା, ଭୟ ଓ ରାଗରେ ସେ ଅସମ୍ଭବ ଭାବରେ ଅଣନିଶ୍ୱାସ ହୋଇ ଉଠିଥିଲା। ଜଣେ କାମାନ୍ଧ ବଳିଷ୍ଠ ନିଶାସକ୍ତ ପୁରୁଷଠାରୁ ରକ୍ଷା ପାଇବା ପାଇଁ ନିଜର ସମସ୍ତ ବଳ ଓ ପ୍ରଚେଷ୍ଟା ଲଗେଇ ବି କ୍ଷୀଣ ହୋଇ ଆସୁଥାଏ ମାନିର ସମସ୍ତ ପ୍ରଚେଷ୍ଟା। ହାରିବା ସୁନିଶ୍ଚିତ ବୋଲି ଧରିନେଲା ସେ। କିଏ ବା ତାକୁ ଏଥିରୁ ବଞ୍ଚେଇବ? ଏତିକି ବେଳେ ତା ଦେହ ମୁହଁରେ ପଡ଼ିଲା ପିଚ୍ କରି ଦଲକାଏ ରକ୍ତ ଛିଟା। ସେଇଠି ହିଁ ଟଳି ପଡ଼ିଲା, ବାପା ନୁହେଁ ତ ରାକ୍ଷସ। ଧାରୁଆ ପନିକି ଧରି ରକ୍ତମୁଖା ହୋଇ ଠିଆ ହୋଇଥିଲା ନୂଆ ମା। ନୂଆ ମା, ତମେ ଏ କ'ଣ କଲ? ବାପାଙ୍କୁ ମାରିଦେଲ? ମାରିନି ରେ ମା, ମୁଁ ମାରିନି। ଏଇ ଦୁନିଆରୁ ପାପୀ ଅତ୍ୟାଚାରୀଙ୍କ ସଂଖ୍ୟା କମାଇବାର ସାମାନ୍ୟ ପ୍ରଚେଷ୍ଟା ମାତ୍ର କରିଛି। ଇଏ ଗୋଟେ ମଣିଷ ନୁହେଁ, ମାରାତ୍ମକ ମଣିଷ ଥିଲା। ବାପା ନାଁରେ କଳଙ୍କ ଥିଲା, ସ୍ୱାମୀ ନାଁରେ ଶୈତାନ ଥିଲା। ୟା ପାଇଁ ଏଇ ଦଣ୍ଡ ହିଁ ଉପଯୁକ୍ତ। ହେଇପାରେ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ମାତ୍ର ଗୋଟେ ମା କେବେ ତା ଝିଅକୁ ଏମିତି ମରିବା ପାଇଁ ଛାଡ଼ି ଦେଇପାରେ ନା। ନାରୀଟିଏ ହୋଇ ଆଉ ଗୋଟେ ନାରୀ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାରର କଥା ଶୁଣି ମୁଁ ସହିଥାନ୍ତି କେମିତି? ଉଭୟଙ୍କ ଆଖିରେ ଥିଲା ଲୁହଧାର। ମାନି ଆଜି ନୂଆ ମା ମୁହଁରେ ତା ନିଜ ମାଆର ମୁହଁ ଦେଖୁଥିଲା। ଉଭୟ ଉଭୟଙ୍କୁ ଜଡ଼େଇ ଧରିଥିଲେ। ନୂଆ ମା ମାତୃତ୍ୱ ସୁଖକୁ ମନଭରି ଉପଭୋଗ କରୁଥିଲା। ମାନି ଭାବୁଥିଲା ମାଟିଏ ସତରେ ମା, ସେ କେବେ ସାବତ ମା ହୋଇପାରେ ନା। ନୂଆ ମା ବି ଆଜି ବଦଳେଇ ଦେଇଥିଲା ସାବତ ମାଆର ସଂଜ୍ଞା, ଆଉ ବଦଳେଇ ଦେଇଥିଲା ସମ୍ପର୍କର ସଂଜ୍ଞା। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।